ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଓଡ଼ିଶା ପଞ୍ଚାୟତ ରାଜ ସମିତି ସଭ୍ୟ ଓ ସଭ୍ୟା ମହାସଂଘ ପକ୍ଷରୁ 10 ଦଫା ଦାବିକୁ ନେଇ 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ସେମାନଙ୍କ ଦାବି, ପଞ୍ଚାୟତମାନଙ୍କରେ ସରପଞ୍ଚମାନେ ଯେଉଁପରି ଭାବରେ ପରିଶ୍ରମ କରି ଲୋକ ପ୍ରତିନିଧି ହେଉଛନ୍ତି, ସେମାନଙ୍କଠାରୁ ଅଧିକ ପରିଶ୍ରମ କରି ଆମେ ପ୍ରତିନିଧି ହୋଇଛୁ। କିନ୍ତୁ ପଞ୍ଚାୟତ ଅଫିସମାନଙ୍କରେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କୋଠରୀ ଥିବାବେଳେ ନିର୍ଦ୍ଦିଷ୍ଟ କୋଠରୀ, ଆସବାବପତ୍ର, ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମିଳିତ ସ୍ୱାକ୍ଷର, ବାର୍ଷିକ ଅନୁଦାନ ପାଣ୍ଠି 30 ଲକ୍ଷ ଟଙ୍କାକୁ ବୃଦ୍ଧି, 1880 ଟଙ୍କାରୁ 30,000 ଟଙ୍କା ଦରମା ବୃଦ୍ଧି, ବିଭିନ୍ନ ଚିହ୍ନଟ ପ୍ରମାଣପତ୍ର ପ୍ରଦାନରେ ସେମାନଙ୍କୁ କ୍ଷମତା ପ୍ରଦାନ ଓ 5 ବର୍ଷ କାର୍ଯ୍ୟକାଳ ପୂରଣ ପରେ ସେମାନଙ୍କୁ ମାସିକ ପେନ୍ସନର ବ୍ୟବସ୍ଥା ନେଇ ଏହି ପଞ୍ଚାୟତ ସଭ୍ୟ ଓ ସଭ୍ୟାମାନେ ସରକାରଙ୍କୁ ତାଙ୍କ ଦାବି ନେଇ ଧାରଣାରେ ବସିଛନ୍ତି। ଗତକାଲି ସମସ୍ତ ସମିତି ସଭ୍ୟ ଓ ସଭ୍ୟାମାନେ ସରକାରଙ୍କୁ ତାଙ୍କର ଦାବି ନେଇ ଗାନ୍ଧୀ ମାର୍ଗରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଥିବା କାର୍ଯ୍ୟରତ ପୋଲିସ ଲାଠିମାଡ଼ କରିଥିଲା। ଏଥିରେ 10ରୁ 20 ଜଣ ଆହତ ହୋଇଥିବା ବେଳେ କିଛି କର୍ମୀଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦିଆଯାଇଥିଲା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀକୁ ସମ୍ମାନ ଦେବା କଥା କହୁଥିବା ବେଳେ ଅନ୍ୟପଟେ ପୋଲିସ ଦ୍ୱାରା ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛନ୍ତି ସମିତି ସଭ୍ୟ ଓ ସଭ୍ୟା।
ଆଜ୍ଞା, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆଇଛି। ଆମ ଡିଷ୍ଟ୍ରିକ୍ଟର ସବୁ ସଭ୍ୟ ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି କି ଆମେ ସରପଞ୍ଚ ମାନେ ଯେଉଁ କଷ୍ଟ କରୁଛନ୍ତି, ଆମେ ବି ସେଇ କଷ୍ଟ କରୁଛୁ। ପଞ୍ଚାୟତରେ ଯାଇ ଗୋଡ଼ ହାତ ଧରି ଯେମିତି ଗୋଟେ ଆମେ ଭୋଟ ପାଇଲା ପରେ ଆମର ଗୋଟେ ମର୍ଯ୍ୟାଦା କିଛି ନାହିଁ। ତ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଯଦି ବ୍ଲକକୁ ଯାଉଛୁ, ଆମକୁ ଅଣଦେଖା କରୁଛନ୍ତି। ରୋଡ କାମ ପାଇଁ, ଭଲମନ୍ଦ ପାଇଁ, ଏନ୍ଆର୍ଜିଏସ୍ ବି, ଆରଡବ୍ଲ୍ୟୁଏସ୍, ଏନି କ୍ଷେତ୍ରରେ ଯଦି ଆମେ ଯାଉଛୁ ବ୍ଲକକୁ, ସେ ଆମକୁ ଅଣଦେଖା କରୁଛନ୍ତି। ସେଇଟା ତ ପବ୍ଲିକ ବୁଝିବେନି। ସେ କହୁଛନ୍ତି, ଆମେ ଆପଣମାନଙ୍କୁ ଭୋଟ ଦଉଛୁ, ଲେକିନ ଆମର କାମ କାହିଁ ହେଇପାରୁନି? ତ ୟା ପାଇଁ ୟା ଦାୟୀ କିଏ? ୟା ପାଇଁ ଦାୟୀ ଆମେ ନୁହେଁ, ୟା ପାଇଁ ସରକାର ଦାୟୀ। ଯେହେତୁ ସରକାର ଏମିତି ଅଣଦେଖା ଆମକୁ କାହିଁ କରୁଛନ୍ତି? ଯଦି ଏମିତି ଅଣଦେଖା ଆମକୁ କରିକି ଚାଲିବେ, ଆଗାମୀ 2018 ଲାଷ୍ଟରେ ଆମେ ଦେଖେଇଦେବୁ ୟାର ଅଣଦେଖାର ରେଜଲ୍ଟଟା କ'ଣ।
10 ଦଫା ଦାବି ନେଇ କାଲି ଆମେ ଆସନ୍ତା 20 ତାରିଖ କତିରୁ ଆଜି ପର୍ଯ୍ୟନ୍ତ 8 ଦିନ ଗଲା, ଆମେ ଏଇଠି ବସିଥିଲୁ। କାଲି ଆମେ ଦାବିପତ୍ର ଦେବା ପାଇଁ, ଦାବିପତ୍ର ଆଗରୁ ଆମକୁ ଦିଆହେଇଛି 10 ଦଫା ଦାବି। ତାପରେ ଆମେ କାଲି ବ୍ୟାରିକେଡ଼ ପାଖକୁ ଗଲା ସମୟରେ ପୋଲିସ ଆମକୁ ଅମାନୁଷିକ ଭାବରେ ଯେଉଁ ନିସ୍ତୁକ ମାଡ଼ ମାରିଲା ଏବଂ ଯେଉଁ ଆମମାନଙ୍କୁ କହିଲା ବସିବା ପାଇଁ, କିନ୍ତୁ ଆମକୁ କିଛି ନ ଶୁଣି ଆମକୁ ଆମର ମାଆମାନଙ୍କ ଉପରେ, ଆମର ମାନଙ୍କ ଭଉଣୀମାନଙ୍କ ଉପରେ, ଆମ ଉପରେ ଯେଉଁ ନିସ୍ତୁକ ମାଡ଼ ମାରିଛି, ଏଇଟା ଓଡ଼ିଶାର ଗଣତନ୍ତ୍ର, ଓଡ଼ିଶା ଇତିହାସରେ ପ୍ରଥମ ଏବଂ ଓଡ଼ିଶାର ଗଣତନ୍ତ୍ର ପ୍ରତି ନିନ୍ଦା ଏବଂ ଏହାକୁ ଆମେ ସମିତି ସଭ୍ୟ ମହାସଂଘ ଏହାକୁ ଘୃଣା କରୁଛୁ।
ଯଦି ଆଗାମୀ ଦିନରେ ସେମାନଙ୍କର ମୁଖ୍ୟ ଦାବି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି।
ଆମର କାଲିର ପ୍ରତିବାଦ ନଥିଲା। ଆମେ ବର୍ଷେ ହେଲା ଇଲେକ୍ଟେଡ଼ ହେଇସାରିଲୁଣି, ଆମର କୌଣସି ସମ୍ମାନ ମିଳୁନି ବୋଲି ଆମେ ସରକାରଙ୍କ ନିକଟରେ ଫେବୃଆରୀ 26 ତାରିଖରେ ଆମର ମନ୍ତବ୍ୟ ଦେଇଥିଲୁ। ସେ କୌଣସି ତା'ର ରିଆକ୍ସନ୍ କରିନଥିଲେ। ତାପରେ ଆମେ ମାର୍ଚ୍ଚ 20 ତାରିଖରେ ଅନଶନ କଲୁ। ଅନଶନର 7 ଦିନ ପରେ ଆମେ କହିଥିଲୁ ଯେ ଯଦି ଆମର ପ୍ରସ୍ତାବକୁ ସରକାର ଗ୍ରହଣ ନ କରନ୍ତି, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ ନ କରିବାରୁ ଆମେ ସବୁ ସଂଘର ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।